ଏଇ ଜୋଛନା, ତୁମେ ନାହ ସାଥୀ ଆଜି ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ଏଇ ତ ପୂନମ ଏଇଠି ଅଛନ୍ତି।
ହାଇ,
ହାଇ, କେମିତି ଅଛ?
ଆରେ ବହୁତ ବଢ଼ିଆ। I am so excited.
ଆରେ ବାह,
ମୁଁ ଆପଣଙ୍କୁ
ଏତେ ବଢିଆ ଜାଗାରେ ତମେ ବସିକି ଏକା ଏକା କେମିତି କଣ କହୁଛ କି ଏକା ଏକା ଭଲ ଲାଗେନି?
କ'ଣ କରିବି, ଏମିତି ବସିଛି। ମୁଁ ଯେତେବେଳେ ଶୁଣିଛି ତମେ ଆସିଛ ବୋଲି, ମୁଁ ନା ସକାଳୁ କିଛି ବି ଖାଇନି।
ଆରେ ଆରେ, ଆସ, ଆଗରେ ବସି ଟିକେ କଥା ହେଇଯିବା।
ସିଓର।
ଆଚ୍ଛା, ତମେ ଖାଇବା ଖାଇଲା ମାନେ ପେଟ ପୁରା ଖାଲି ଥିବ। ଭୁରି ଭୋଜନ ମାନେ କଣ ଜାଣିଛ ନା? ପୁରା ପେଟ ପୁରେଇକି ଖାଇବା।
ସତରେ?
ହଁ, ତ ପୁରା ଓଡ଼ିଆ ଦେଶୀ ଷ୍ଟାଇଲରେ ଖାଇବା ହବ।
ପୁରା ଓଡ଼ିଆ ଖାଦ୍ୟ?
ଚୁଲି ରାନ୍ଧଣା ଖାଇବା, ଶିଳ ବଟା ମସଲା, ଏ ସବୁତକର ବାସ୍ନା ଗୋଟେ ଅଲଗା ଥାଏ, ଜାଣିଛ ନା ନାଇଁ? ତ ତମେ ଖାଇବା ପାଇଁ ପ୍ରସ୍ତୁତ ଅଛ ତ?
ବହୁତ ଏକ୍ସାଇଟେଡ୍।
ଠିକ ଅଛି, ତାହେଲେ ଆମେ ଚୁଲି ପାଖକୁ ଯାଇକି ଡିସାଇଡ୍ କରିବା କି ଆମେ ଆଜି କ'ଣ ବନେଇବା ପାଇଁ ଯାଉଛୁ। କିନ୍ତୁ ମନେ ରଖ, ଖାଇବା ସହିତ ଗାନା ହବ, ମାନେ ତ ମିଠା ଗୀତ ଶୁଣିବା ଆଉ ପେଟ ଭରା ଖାଦ୍ୟ ବି ଖାଇବା।
ଠିକ୍ ଅଛି, ସିଓର।
ତାହେଲେ ଯିବା ଏବେ, ଡେରି କାଇଁ କରିବା?
ହଁ, ଯିବା।
ହଁ, ତ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଆଉ ମୋ ସହିତ ପୂନମ ବି ଅଛନ୍ତି ଆଉ ମୋ ପାଖରେ ଜଣେ ବହୁତ ହି ବଢ଼ିଆ ମାଉସୀ ଅଛନ୍ତି। ମାଉସୀଙ୍କ ନାଁ କ'ଣ କହିଲେ? କନକ। ଆରେ, ଭୁରି ଭୋଜନ ଜାଣିଛି କନକ ନ୍ୟୁଜ୍ରେ ଦଉଛି, କିନ୍ତୁ ଆମର ମାଉସୀଙ୍କ ନାଁ ହେଉଛି କନକ। କନକ ମାଉସୀ, ନମସ୍କାର। ଆଜି ଆପଣଙ୍କ ହାତରୁ ଆମେ କିଛି ବଢ଼ିଆ ଜିନିଷ ଖାଇବା, ଠିକ ଅଛି? ମୁଁ କିଛି ବନେଇବି, ଆପଣ କିଛି ବନେଇବେ, ମିଶିକି ପୁରା ପେଟେ ଖାଇବା, ଠିକ ଅଛି? ଆମର ବ୍ରହ୍ମପୁର ସାଇଡ୍ରେ ସେଠି ମାଛ ଆମ୍ବିଳ ଟିକେ ଅଲଗା ପ୍ରକାର ହୁଏ। ତ ବ୍ରହ୍ମପୁରରେ କେମିତି ବନାନ୍ତି ମାଛ ଆମ୍ବିଳ, ଗୋଟେ ଛୋଟ ପ୍ରୟାସ ଆମେ କରିନବା, ଠିକ ଅଛି?
ହଁ, ସିଓର। ହଁ,
ତ ଆଗେ ଆମେ କଣ କରିବା, କଡ଼େଇରେ ଶୁଖିଲା ମସଲା ଟିକେ ଭାଜିଦବା, ଠିକ ଅଛି?
ଠିକ୍ ଅଛି।
ସେଇ ମସଲାଟା ପୁରା ଶେଷରେ ପଡ଼ିବ, ହେଲା?
ଆଚ୍ଛା।
ମାଉସୀ, କନକ ମାଉସୀ, ମତେ କଡ଼େଇଟା ବଢ଼େଇଦେଲ।
ମାଛ ଆମ୍ବିଳ ପାଇଁ ଜରୁରୀ ଜିନିଷ ହେଲା ମାଛ, ପିଆଜ, ରସୁଣ, ଅଦା, ଟମାଟୋ, ଗୋଟା ମସଲା, କଳା ଜିରା, ପାନମଧୁରୀ, ତେନ୍ତୁଳି, ହଳଦୀ, ତେଜପତ୍ର, ଶୁଖିଲା ଲଙ୍କା, ଆଳୁ, ଭୃସଙ୍ଗ ପତ୍ର ଏବଂ ସୋରିଷ ତେଲ।
ଶୁଖିଲା ମସଲା ପାଇଁ ଆମେ କଣ କରିବା, ଅଳ୍ପ ଟିକେ କଳା ଜିରା। କଳା ଜିରାର ବାସ୍ନାଟା ବହୁତ ଭଲ ଲାଗେ। ମୁଁ ହାତରେ ପକଉଛି, ଆପଣ ଛୋଟ ଚାମଚର ଟିକେ ପକେଇ ପାରିବେ। ପାନମହୁରି ଟିକେ ଅଧିକ ପକେଇବା, ଅଳ୍ପ ଟିକେ ମେଥି, ବେଶୀ ପକେଇଲେ ସେଟା ପିତା ଲାଗିବ। ଆଉ ଶୁଖିଲା ଲଙ୍କା ଗୋଟିଏ ପକେଇବା, ସେଟା ଶେଷକୁ ଆମେ ପୁରା ଭଲ ତାକୁ ଭଲ କିଣି କୁଟିକି ତାକୁ ପକେଇବା। ଆକୁ ଆମେ ବେଶୀ ମାନେ କଡ଼ା କରିକି ଭାଜିବାନି, ଯା ଅଳ୍ପ ଟିକେ ଖାଲି ଆମେ ଯାକୁ ରୋଷ୍ଟ କହୁ, ହାଲକା ଟିକେ।
ହୁଁ ହୁଁ
ଏଡ଼େ ବଡ଼ କଡ଼େଇରେ ଏତିକି ଟିକେ ମସଲା ବହୁତ କମ୍ ଲାଗୁଛି, କିନ୍ତୁ ଏଇ ମସଲା ଯେତେବେଳେ ଆମର ଶେଷରେ ପଡ଼ିବ ବହୁତ ବଢ଼ିଆ ବାସ୍ନା ଦବ ଆଉ ବଢ଼ିଆ ଲାଗିବ।
ହୁଁ।
ଟିକେ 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 ହାଲକା ହାଲକା ଭାଜି ଆସିଲା ନାଇଁ?
ହଁ ହଁ, କାଟ।
ଏବେ ଆମେ କାଢ଼ିଦବା। ମାଛ ଆମ୍ବିଳ ପାଇଁ ଆମର ସବୁ ଯାହା ଯାହା ଜିନିଷ ଦରକାର ଆମେ ସମସ୍ତେ ଜାଣିଛେ କି ମାଛ ଆମ୍ବିଳ ପାଇଁ ଆମକୁ ଆଗେ ମାଛ ଦରକାର।
ହୁଁ।
ମାଛକୁ ଆମେ ତାକୁ ହାଲକା ଭାଜିବା ଏବଂ ତାପରେ ପରେ ନାଇଁ, ବେଶୀ କଡ଼ା ଭାଜିବାନି।
ପୁରା ଭାଜିବାନି, ହାଲକା। ଓକେ।
ତେଲ ପକେଇବା ଏବେ, ଠିକ ଅଛି?
ହଁ।
ମାଛକୁ ଆମେ ଛାଣିବା ପାଇଁ ଯେତିକି ଆମର ତେଲ ଦରକାର, ଆମେ ସେଇ ଅନୁସାରେ ଆମେ ତେଲ ନେଲେ। ବାহ, ପୁରା ବଢିଆ କିଣି। ଏଇଥିରେ ଆଜି ଆମେ ଗୁଡ଼ ପକଉଛେ, ଏଇଥିରେ ଆଜି ଆମେ ତେନ୍ତୁଳି ମଣ୍ଡ ଦଉଛେ, ତ ପାଟି ଗୋଟେ ବହୁତ ଭଲ ସ୍ୱାଦ ଆସିବ। ଆଉ ଯଦି ଆପଣଙ୍କୁ ଟିକେ ଜ୍ୱର ବି ଧରିଥିବ, ଏଇ ମାଛ ଆମ୍ବିଳ ଖାଇଲେ ପାଟିକୁ ବହୁତ ବଢିଆ ଲାଗିବ। କନକ ମାଉସୀ, ତମେ ରୋଷେଇବାସ କେବେଠୁ କରିବା ଆରମ୍ଭ କଲ?
ହଁ।
କେତେ ଛୋଟ ଥିଲ?
ମୁଁ ରୋଷେଇ ମୁଁ 10-12 ବର୍ଷର ହେଇଥିଲି।
10-12 ବର୍ଷରୁ।
ହଁ।
ବହୁତ ଭଲ। ମାଙ୍କ ଠାରୁ ଶିଖିଥିଲ ନା ଜେଜିମା ନା କିଏ ଶିଖେଇଥିଲେ ତମକୁ?
ମା ଶିଖେଇଥିଲେ।
ମା ଶିଖେଇଥିଲେ, ବହୁତ ଭଲ।
ମାନେ ମୁଁ ଆଜି ତମ ପାଖରେ ଯେମିତି ବସିକି ଦେଖୁଛି କେତେ ବଢିଆ କିଣି ତମେ ମାଛକୁ ଛାଣୁଛ, ସେମିତି ବୋଧେ, କିନ୍ତୁ ଛୋଟ କନକ ବସିକି।
ହଁ, ମୋର
ହୁଁ ହୁଁ ହୁଁ।
ଛୋଟ ବେଳରୁ ମୁଁ ମୋ ମା ଶିଖେଇ।
ମା କଣ ଡାକନ୍ତି?
ସେତେବେଳେ ନା ଦିଦି ସେମିତି ଥିଲା, ସେମାନେ ବହୁତ ସାନ ବେଳଠୁ ମାନେ କରୁଥିଲେ ସବୁ କାମ।
ତମେ ଶିଖିଛ ନା ନାଇଁ?
ମୁଁ ବି ସେମିତି ଆସେ।
କଣ ବନେଇ ଆସେ ତମକୁ ପୁନମ?
ମତେ ମଟନ, ଚିକେନ ସବୁ ଆସେ।
ମଟନ ଚିକେନ ସବୁ ଆସେ। ଆଉ ତାହେଲେ କଣ ରହିଲା ଯେ? କନକ ମାଉସୀ, କିଛି ସମୟ ପୂର୍ବରୁ ଜଣେ ମଉସା ଆସି କହିଦେଇ ଗଲେ କି ତୁମେ କାଳେ ମାନେ ଗାଁର ମଉଡମଣି, ଗୀତ ଜାଣିଛ, ମାନେ ଗାଇ ଜାଣିଛ, ନାଚି ଜାଣିଛ, ସବୁ ଜାଣିଛ।
ହଁ, ସିଏ ସବୁ ମାନେ ମୁଁ ଟିକେ କାହାର ଦେହ ପା ଭଲ ମନ୍ଦ ହେଲେ ମୁଁ କାହାର ଦୁଃଖଟା ମୁଁ ଦେଖିପାରେ ନା।
ହଁ, ଆଚ୍ଛା,
ମୁଁ ତା ପାଖରେ ସେମିତି ଜଗିକି ବସିଥାଏ। ଯାହାର ଅସୁବିଧାଟା ହେଲା,
ଆହା, ହୁଁ
ହୁଁ ହୁଁ।
ଆଜି ଯିଏ ପ୍ରେଗନେଣ୍ଟ ଅଛନ୍ତି ମେଡ଼ିକାଲ ଗଲେ, ମୁଁ ତାଙ୍କ ସାଙ୍ଗରେ ଯାଏ।
ହୁଁ।
ଯେଉଁଠିକି ଯିଏ ଯାହା କହିଲା ମାନେ ମୁଁ ତାଙ୍କ ପାଖରେ ମୁଁ ସବୁବେଳେ ରହିଥାଏ, ମୁଁ ଘରକୁ ଯାଏ ନା।
ତେବେ କନକ ମାଉସୀ, ମୁଁ ଆପଣଙ୍କୁ କହି ରଖେ, ସିଏ ତଳେ ବସି ପାରନ୍ତିନି, ତାଙ୍କର ଗୋଡ ଖରାପ, କିନ୍ତୁ ତଥାପି ସିଏ ଆମ ପାଇଁ ସମୟ ଦେଇଛନ୍ତି। କନକ ମାଉସୀ ଗୋଡ ଲମ୍ବେଇକି ସେଥିପାଇଁ ବସିଛନ୍ତି। କନକ ମାଉସୀ, କଣ ହେଇଥିଲା, କଣ ଗୋଡ କାହିଁକି?
ମୋର ଗୋଡ଼ ରାଉସନି ଦଶାରୁ ମୋର ମା ମରିଗଲା, ଯାଇକିରି ମାମୁଁ ଘରେ ରହିଲି। ମାମୁଁ ଘର ଟିକେ ଅବହେଳାରୁ ସେଠୁ ଗୋଡ଼ଟା ମୋର ଆସ୍ତେ ଆସ୍ତେ ଏମିତି ଖରାପ ହେଇଗଲା।
ଆଚ୍ଛା, ତେବେ ଆମକୁ କୌଣସି କଥା ଅବହେଳା କରିବା କଥା ନୁହେଁ,
ତା ନୁହେଁ।
ନାଇଁ,
ସବୁକୁ ଆଗୁଆ ହିଁ କାମ କରିବା କଥା, ଯାହାଦ୍ୱାରା ଆଗକୁ ଯେମିତି କଷ୍ଟ ନ ପାଇବା।
କରିବା କଥା।
ନେବା।
ମାଛ ତ ହେଇଗଲାଣି, ତମେ ତା ଭିତରେ ଆମର ମସଲା ଟିକେ ବାଟି ଦିଅ। ମସଲା ପାଇଁ ଆମେ ନଉଛୁ ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ ଖାଲି। ବଟା ଟମାଟର ଗୋଟେ ମଜା ଅଲଗା ଅଛି। ଯେତିକି ତେଲ ଦରକାର ଆମେ ସେତିକି ତେଲ ବର୍ତ୍ତମାନ ବ୍ୟବହାର କରିବା ଆମର ଆମ୍ବିଳ ପ୍ରସ୍ତୁତ କରିବା ପାଇଁ। ଆଜି ଆମର କଣ କଣ ରହିଛି? କଳା ଜିରା ରହିଛି, ଗୋଟା ମେଥି, ପାନ ମହୁରି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଏସବୁ ଆମେ ପକେଇବୁ। ତ ଚାଲନ୍ତୁ ଆଗେ ଆମେ ଶୁଖିଲା ଲଙ୍କା ଦିଟା ପକେଇଦବା। ଶୁଖିଲା ଲଙ୍କା ପକେଇ ସାରିଲା ପରେ ଏବେ ଆମେ ପକେଇଦବା କଳା ଜିରା ଛୋଟ ଚାମଚର ଅଧା।
କଳା
ମେଥି ଟିକେ ଅଧିକା ପଡେ, କାରଣ ମେଥିର ବାସ୍ନାଟା ବହୁତ ଭଲ ଥାଏ। ପାନ ମଧୁରୀ ଆମେ ଟିକେ ପକେଇଦବା ବାସ୍ନା ପାଇଁ। ଭୃସଙ୍ଗ ପତ୍ର ଆମ୍ବିଳରେ ନିହାତି ଦରକାର, ଜମାରୁ ବି ପଛେଇବେନି କି ଠକେଇବେନି ଭୃସଙ୍ଗ ପତ୍ର। ଏସବୁ ତକ ଭଲ କରି ଫୁଟିଗଲା ପରେ ଆମେ ତାପରେ ପକେଇବା ଟିକେ ହେଙ୍ଗୁ, ବାସ୍ନା ପାଇଁ ଆମେ ପକେଇବା ବର୍ତ୍ତମାନ। ସେ ବର୍ତ୍ତମାନ ଆମେ ଟିକେ ଯୋଉ ବଟା ମସଲା ରଖିଛେ, ଟମାଟୋ ରଖିଛେ ଆଉ ଅଦା ରସୁଣ ପେଷ୍ଟ ରଖିଛେ, ତାକୁ ଆମେ ପକେଇଦବା।
ପେଷ୍ଟ, ହଁ। ଅଦା ରସୁଣ କେତେ ପରିମାଣରେ ଦବା ଆମେ?
ଅଦା ରସୁଣ ଆମେ 1ରୁ 1.5 ଚାମଚ ପକେଇବା, ଆଉ ସେଇ ଅନୁସାରେ ଟମାଟୋ ବି ତା ଦେହରେ ଟିକେ ପକେଇଲେ ଖଟାଳିଆ ଅଂଶ ରହିବ, ବାସ୍ନାଟା ବି ବହୁତ ଭଲ ରହିବ ଆଉ ବହୁତ ଟେଷ୍ଟି ଲାଗିବ।
ତା ଦେହରେ।
ମସଲାରେ ଟିକେ କଷି ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦବା। ଦିଅ ମାଉସୀ, ଦିଅ। ଆମର ମସଲା ବହୁତ ଭଲ କରି ଜାରି ହେଇଗଲାଣି, ଆଉ ବେଶୀ କଷିଲେ ବି ଭଲ ଲାଗିବନି। ଆମେ ଏଥିରେ ଆମର ଯୋଉ ତେନ୍ତୁଳି ମଣ୍ଡ ଅଛି,
ହୁଁ।
ଏ ତେନ୍ତୁଳି ମଣ୍ଡକୁ ଆମେ ସବୁ ପକେଇଦେଲେ। ଗୋଟେ ଜିନିଷ ଆମେ ଭୁଲି ଯାଇଛେ, କଣ କିଏ କହିବ? ଲୁଣ ନ ପକେଇଲେ ବାକି ଏମିତି ଫେରେ ସ୍ୱାଦ ଆସିବ।
କିଛି ଭଲ ଲାଗିବନି।
ସ୍ୱାଦ ଅନୁସାରେ ଆମେ ତେବେ ଲୁଣ ପକେଇଦବା। ମାଉସୀ, କେତେ ପକେଇବି କହିଲ ଏଥିରେ? ମାଛରେ ତ ଆମେ ଆଗରୁ ଲୁଣ ପକେଇଛେ, ବଟା ହଳଦୀ ବି ପକେଇଛେ, ଯୋଉ ଆମର ଲଙ୍କା ଯୋଉ ଅଛି ତାକୁ ବି ଆମେ ବାଟିକି ଟିକେ ପକେଇ ଦେଇଛେ।
ଲୁଣ ପଡ଼ିଛି, ହଁ, ସବୁ ପଡ଼ିଛି, କେବଳ ଖାଲି ଲୁଣ।
ଯେମିତି ଆମର ଏଇଟା ଫୁଟି ଆସିବ, ଆମେ ଏଥିରେ ଗୁଡ ପକେଇଦବା।
ହଁ,
ମାଉସୀ, ଚୁଲିରେ କାମ କେତେ ଦିନ ହେଲା ତୁମେ ଛାଡିଛ? ଆଗରୁ ତ ନିହାତି କରୁଥିବ।
ବାପ ଘରେ ଚୁଲି କତିରେ ବସିଥିଲି, ଶାଶୁ ଘରେ ଆସିଲା ଦିନରୁ ଛଣାଛଣି ସବୁ ଆରିସା ପିଠା ଆଉ କରଞ୍ଜି, ନିମିକି,
ହଁ ହଁ ହଁ, ଏତେ ପ୍ରକାର କରି ଜାଣିଛ?
ବରା, ସିଙ୍ଗଡ଼ା, ପିଆଜି ସବୁ କରେ ସେଇଠୁ।
ହଁ, ଏ ଜଳଖିଆ ରାଣୀ ତାହେଲେ ଇଏ ଆମର।
ଜଳଖିଆ ତ ହଁ।
ଆଚ୍ଛା ପୁନମ, ଇଏ ଆମର ତେନ୍ତୁଳି ଟିକେ ଫୁଟିଲେ ତାପରେ ଆମେ ଗୁଡ ପକେଇବା।
ହୁଁ
ତ ଇଏ ଫୁଟା ଫୁଟି ଭିତରେ ତମେ ଟିକେ ଗୀତ ଗାଇଦେଲେ ଭଲ ହୁଅନ୍ତା।
ହୁଁ, ସିଓର।
ଅଭିମାନିନୀ ଅମାନିଆ ଢେଉ, ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ସିଂହରାଇ ତନୁ ମନ।
ଦେଖ, ତୁମ ଗୀତ ଶୁଣିକି ଇଏ ଆମର ପୁରା ତରକାରୀ ପୁରା ଜୋର ଜୋର ସେ ଫୁଟି ଆସିଲାଣି।
ହେଇ ଆସିଲା।
ଆମେ ଏବେ ଏଥିରେ ଗୁଡ଼ ପକେଇବା, ଠିକ ଅଛି? ଯୋଉମାନେ ହଉଛନ୍ତି ମାନେ ମିଠା ପ୍ରେମୀ ଯୋଉମାନେ,
ଶୁଣି କାର ଗୁଞ୍ଜନ।
କିମ୍ବା ଆପଣଙ୍କ ମିଠାର ସ୍ୱାଦ ଅନୁସାରେ ଆପଣମାନେ ଗୁଡ଼ ପକେଇ ପାରିବେ। ଦେଖ, ଆଜି ଆମେ ପୁରା ଦେଶୀ ଖାଇବା କରୁଛୁ, ଗୁଡ଼ ପକଉଛୁ, ତେନ୍ତୁଳି ପକଉଛୁ।
ମୁଁ ତ ଏମିତି ଖାଇବା ବହୁତ ଦିନ ହେଲାଣି ଖାଇନି।
ଖଟା ମିଠା ନା ପାଟି ତୁମର ପୁରା ଆଜି ଦେଖିବ ପୁରା ଖଟା ମିଠା ହେଇଯିବ ପୁରା ଭଲସେ।
ହଁ,
ଗୁଡ଼ ଯେତେବେଳେ ଭଲସେ ମିଶିବ, ଫୁଟିଯିବ ଭଲସେ, ଆଉ ତାପରେ ପରେ ଆମେ ମାଛ ତକ ପକେଇବା। ମାଉସୀ, ଯୋଉ ଶୁଖିଲା ମସଲା ଆମେ ଭାଜିକି ରଖିଛୁ ତାକୁ ଶେଷରେ ପକେଇବା ପାଇଁ, ତାକୁ ତୁମେ ଯଦି ଟିକେ ଛେଚି ଦିଅନ୍ତ, ଗୁଣ୍ଡ କରିଦିଅନ୍ତ, ବଢିଆ ଲାଗିବ। ତ ଆମେ ବର୍ତ୍ତମାନ ଯୋଉ ମାଛ ଆମେ ଛାଣିଥିଲୁ ମାନେ ବେଶୀ କଳା ଛାଣି ନଥିଲୁ, ତାକୁ ଆମେ ପକେଇବା।
ମାନେ ହୁଁ
ମଧ୍ୟମ ଆଞ୍ଚ ଦେଇଛୁ ଆମେ।
ହୁଁ
ତ ଚାଲନ୍ତୁ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦବା, ତାପରେ ଆମେ ଏଥିରେ ଶୁଖିଲା ମସଲା ଓହ୍ଲେଇଲା ବେଳକୁ ପକେଇବା, ଆଉ ତାପରେ ଦେଖିବା କେମିତି ଏଇଟା ଲାଗୁଛି।
ପକେଇବା।
ଦେଖ, ଏବେ ଆମର ମାଛ ପୁରା ପୁରା ଫୁଟ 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 ଫୁଟ। ମାଉସୀ, ଆମେ ଯୋଉ ଶୁଖିଲା ମସଲାଟି କରିଛୁ ସେ ମସଲାଟିକୁ ୟା ଉପରେ ପକେଇବା। କଳା ଜିରା, ପାନମହୁରି, ମେଥି, ଶୁଖିଲା ଲଙ୍କାର ଏଇ ମସଲାଟି ପଡ଼ିଲେ ବାସ୍ନାଟା ବହୁତ ଭଲ ଆସିବ। ତୁମେ ଖାଇକି କହିବ କି ମାଛଟା କେମିତି ହେଇଛି। ଏଇ ଆମ୍ବିଳକୁ ତମେ ଜାଣିଛ ଭାତ ସହିତ ଖାଇପାରିବ। ଏବେ ତୁମେ ଖାଇକି କୁହ କି ମାଛ ଆମ୍ବିଳ କେମିତି ଲାଗୁଛି।
ୱାଓ, କେତେ ବଢ଼ିଆ ଦେଖାଯାଉଛି! ମାନେ ଏମିତି ଦେଖିକି ଲାଗୁଛି ଯେମିତି ବହୁତ ହି ଟେଷ୍ଟି ହେଇଥିବ।
ଆଚ୍ଛା, ଦେଖି ତ ଦେଲ, ଏବେ ଟିକେ ଖାଇକି କୁହ କେମିତି ଲାଗୁଛି।
ଓକେ, ଦେଖିବା।
ଆରାମସେ ମାଛ କଣ୍ଟା।
ସିରିୟସଲି ବହୁତ ବଢ଼ିଆ ହେଇଛି।
ମାଉସୀ, ହାଇ ଫାଇ ମିଶିକି ଆମେ ବନେଇଛେ।
ହେ, ମାଉସୀ ପୁରା କମାଲ କରିଦେଲେ।
ତ ଆଜି ଯୋଉଟା ଆମେ ବନେଇଛୁ ଏଇଟା ହଉଛି ବ୍ରହ୍ମପୁର ସ୍ପେଶାଲ ମାଛ ଆମ୍ବିଳ। ତେବେ ଏଇଥିରେ ଆମେ କ'ଣ କରୁଛୁ, ଆପଣ ରୋହି ମାଛ ନେଇପାରିବେ, ଯେକୌଣସି ପସନ୍ଦର ମାଛ ନେଇପାରିବେ। ତାକୁ ଆଗେ ଭଲସେ ହଳଦୀ ଲଙ୍କା ପକେଇକି ଭଲକି ଗୋଳେଇକି ରଖିଦେବେ। ତାପରେ ଆମେ କଡ଼େଇ ରଖିଲୁ, ସେଥିରେ ପାଇଁ ଆଗେ ଶୁଖିଲା ମସଲା ପାଇଁ କ'ଣ ପକେଇଲୁ ନା କଳା ଜିରା, ଗୋଟା ମେଥି, ପାନମହୁରି, ଶୁଖିଲା ଲଙ୍କା ପକେଇ ଭାଜି ଗୋଟେ ସାଇଡ଼ରେ ରଖିଦେଲୁ। ତାପରେ ମାଛକୁ ଆମେ ଭାଜିଲୁ, ମାନେ ଭାଜିଲୁନି ବେଶୀ କଡ଼ା ଭାଜିଲୁନି, ଅଳ୍ପ ହାଲକା ଭାଜିଲୁ। ତ ଭାଜିକି ତାକୁ ଗୋଟେ ସାଇଡ଼ରେ ରଖିଦେଲୁ। ପୁଣି ଥରେ ଯେଉଁ ତେଲରେ ମାଛ ଭଜା ହେଇଛି ସେଇ ତେଲରେ ଆମେ ପୁଣି କ'ଣ କଲୁ ନା କଳା ଜିରା ପକେଇଲୁ, ଗୋଟା ମେଥି ପକେଇଲୁ, ତା ଦେହରେ ପାନମହୁରି ପକେଇଲୁ, ଭୃସଙ୍ଗ ପତ୍ର ପକେଇଲୁ, ଶୁଖିଲା ଲଙ୍କା ବି ପକେଇଲୁ। ଆଉ ତାପରେ ଯେତେବେଳେ ସେ ଭଲସେ ଫୁଟି ଆସିଲା ସେଥିରେ ହେଙ୍ଗୁ ଟିକେ ପକେଇଦେଲୁ, ସ୍ୱାଦ ଅନୁସାରେ ହେଙ୍ଗୁ ପକେଇ ପାରିବେ। ଯେମିତି ଫୁଟି ଆସିଲା ଗୋଟେ ଚାମଚରେ ଆପଣ ଅଦା ରସୁଣ ଟମାଟୋ ପେଷ୍ଟ ପକେଇଦେବେ। ଟମାଟୋ ଚାଇଲେ ଛୋଟ ଛୋଟ କାଟିକି ଆପଣ ପକେଇ ପାରିବେ। ଆଉ ତାପରେ ତାକୁ ଭଲ କରି କଷିଦେବେ। ଗୋଟିଏ କଥା, ବଟା ହଳଦୀ ଟିକେ ଆଉ ଟିକେ ବଟା ଲଙ୍କା ଯେତେବେଳେ ପକେଇଦେବେ ସ୍ୱାଦଟା ଆହୁରି ବଢିଯିବ। ରାଗ ଆପଣଙ୍କ ହିସାବରେ ଆପଣ ପକେଇବେ। ଯେମିତି କଷି ଆସିବ ତେନ୍ତୁଳି ମଣ୍ଡ, ଯୋଉଟାକି ଆପଣଙ୍କ ହିସାବରେ କେତିକି ଖଟା ଦରକାର ସେତିକି ତେନ୍ତୁଳି ମଣ୍ଡ ଆପଣ ପକେଇଦେଲେ। ତାପରେ ଯେମିତି ଫୁଟି ଆସିବ ସେଥିରେ ଆପଣ ଗୁଡ଼ ପକେଇଦେଲେ। ଯେତେବେଳେ ଫୁଟି ଆସିଲା ଭଲସେ ଦେଖିଲେ, ଆଉ ଟିକେ ଝୋଳ ଯେତେବେଳେ ବେଶୀ ପାଣିଆ ନୁହେଁ କି ବେଶୀ ଗାଢ଼ ବି ନୁହେଁ, ମଧ୍ୟମ ହେଇଗଲା ଯେତେବେଳେ ଝୋଳ, ସେଥିରେ ଆପଣ ମାଛ ପକେଇଦେଲେ। ତାପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଯଦି କମ୍ ଝୋଳ ଅଛି ତାହେଲେ ଦେଖିବେ ଦି ପଟ ମାଛ ଯେମିତି ଭଲସେ ପାଣିକୁ ପିଇ ଯାଇଥିବ। ଯେତେବେଳେ ଦେଖିଲେ ମାଛ ହେଇ ଆସିଲା, ଯୋଉ ଶୁଖିଲା ଗୁଣ୍ଡ ଆମେ ପ୍ରସ୍ତୁତ କରିଥିଲୁ କଳା ଜିରା, ଗୋଟା ମେଥି, ପାନମହୁରି ଆଉ ଶୁଖିଲା ଲଙ୍କା ପକେଇକି, ଶେଷରେ ତାକୁ ଉପରେ ପକେଇଦେବେ। ଆଉ ହେଇଗଲା ଆପଣଙ୍କର ଗରମା ଗରମ ଖଟା ମିଠା ବହୁତ ହି ସୁଆଦିଆ ମାଛ ଆମ୍ବିଳ।